ନମ୍ବର 11 କ୍ୱେଶ୍ଚିନ୍। କେତେ ନମ୍ବର କ୍ୱେଶ୍ଚିନ୍? 11 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଇଛି ଦତ୍ତ ଚିତ୍ର 3.27ରେ। ଏଇ ଚିତ୍ର ନମ୍ବର କେତେ? 3.27 ହେଲା। ଚିତ୍ର ନମ୍ବର କେତେ? 3.27। ଦତ୍ତ ଚିତ୍ର 3.27ରେ ABCD, ABCD ବୁଝିହେଲା, ଓ PBNM, PBNM ଦୁଇଟି ସାମନ୍ତରିକ ଚିତ୍ର। କ୍ୱେଶ୍ଚିନ୍ ପ୍ରଥମେ ବୁଝିବ। ABCD ଗୋଟିଏ ସାମନ୍ତରିକ ଚିତ୍ର, PBNM ମଧ୍ୟ ଗୋଟିଏ ସାମନ୍ତରିକ ଚିତ୍ର। ଡି କୋଣ ଇକ୍ୱାଲ ଟୁ 70 ଡିଗ୍ରୀ। ଡି କୋଣ କେତେ ଦେଇଛି? 70 ଡିଗ୍ରୀ ଦେଇଛି। କେତେ ଦେଇଛି? 70 ଡିଗ୍ରୀ। ହେଲେ ଏମ୍ କୋଣ ଏବଂ MNB କୋଣ କେତେ ହେବ ସ୍ଥିର କର। ଏମ୍ କୋଣ ଫାଷ୍ଟ କ'ଣ ପଚାରିଛି? ଏମ୍ କୋଣ। ଏମ୍ କୋଣ କହିଲେ ଏଇ କୋଣଟି ହେଉଛି ଏମ୍ କୋଣ। MNB କୋଣ, MNB କୋଣ ମାନେ ଏଇ କୋଣଟି କେତେ? ବୁଝିପାରିଲ କ୍ୱେଶ୍ଚିନ୍? ଆଉ ଥରେ ରିପିଟ୍ କରୁଛି। ଦତ୍ତ ଚିତ୍ର 3.27ରେ, ଏ ହେଉଛି 3.27ର ଗୋଟିଏ ଚିତ୍ର ଦେଇଛି। ABCD, ABCD ଏବଂ PBNM, PBNM ଦୁଇଟି ଯାକ କି ଚିତ୍ର? ସାମନ୍ତରିକ ଚିତ୍ର। ଡି କୋଣ ଇକ୍ୱାଲ ଟୁ 70 ଡିଗ୍ରୀ। ଡି କୋଣ ଆମକୁ ଦେଇଦେଇଛି। କେତେ ଡିଗ୍ରୀ ଦେଇଛି? 70 ଡିଗ୍ରୀ। ହେଲେ ଏମ୍ କୋଣ କେତେ ହେବ? MNB କୋଣ ହେବ କେତେ? ଏମ୍ କୋଣ କେତେ ଆଉ ଏଇ MNB କୋଣ କେତେ? ବୁଝିହେଲା? ଏଠି ତମେ ସମସ୍ତେ ଜାଣିଛ, ଇଏ ଯେହେତୁ ଗୋଟିଏ ସାମନ୍ତରିକ ଚିତ୍ର, ଯେହେତୁ ଏ ଗୋଟିଏ ସାମନ୍ତରିକ ଚିତ୍ର, ସାମନ୍ତରିକ ଚିତ୍ରରେ ବିପରୀତ କୋଣମାନଙ୍କର ପରିମାଣ କ'ଣ ହୁଏ? ପରସ୍ପର ସମାନ ହୁଏ। ବୁଝିପାରିଲ? ସାମନ୍ତରିକ ଚିତ୍ରରେ ବିପରୀତ କୋଣମାନେ କ'ଣ ହେବେ? ପରସ୍ପର ସମାନ ହେବେ। ବୁଝିହେଲା? ତେଣୁ ଆମେ ଲେଖିପାରିବା ADC କୋଣ ଇକ୍ୱାଲ ଟୁ ABC କୋଣ। କ'ଣ ଲେଖିବା? ADC କୋଣ ଇକ୍ୱାଲ ଟୁ ABC କୋଣ। ଦେଖିବ ଏଠି ADC କୋଣ ଇକ୍ୱାଲ ଟୁ ABC କୋଣ, ABC କୋଣ। ବୁଝିହେଲା? ଏଇ କୋଣ ଇକ୍ୱାଲ ଟୁ ଏଇ କୋଣ। ବୁଝିପାରିଲ? କାହିଁକି? ଯେହେତୁ ଏଠି ଲେଖିଦେବ ସାମନ୍ତରିକ ଚିତ୍ରର, କ'ଣ ଲେଖିବ? ସାମନ୍ତରିକ ଚିତ୍ରର ବିପରୀତ, କ'ଣ ଲେଖିବ? ବିପରୀତ କୋଣମାନେ ପରସ୍ପର ସମାନ। ଏଇଟା ମନେ ରଖ। କୌଣସି ସାମନ୍ତରିକ ଚିତ୍ରର ବିପରୀତ କୋଣମାନେ କ'ଣ ହେବେ? ପରସ୍ପର ସମାନ। ବୁଝିପାରିଲ? ଯେହେତୁ କୌଣସି ସାମନ୍ତରିକ ଚିତ୍ରର ବିପରୀତ କୋଣମାନେ ପରସ୍ପର ସମାନ ହେବେ, ତେଣୁ ଆମେ ଲେଖିପାରିବା ADC କୋଣ ଇକ୍ୱାଲ ଟୁ ABC କୋଣ। ବୁଝିହେଲା? ADC କୋଣ ଇକ୍ୱାଲ ଟୁ ABC କୋଣ। ବୁଝିହେଲା? ତ ADC କେତେ ଅଛି? 70 ଡିଗ୍ରୀ। କେତେ? 70 ଡିଗ୍ରୀ। ତେଣୁ ABC କୋଣ କେତେ ହେବ? 70 ଡିଗ୍ରୀ ହେବ। ବୁଝିହେଲା? କୋଉଟା ବାହାର କଲେ ଆମେ? ଏ ତାକୁ ବାହାର କଲେ। ବୁଝିହେଲା? ABC କୋଣ ଇକ୍ୱାଲ ଟୁ କେତେ ତାହେଲେ? ABC କୋଣ କେତେ ହେବ? ଆରେ ଏଇ କୋଣ କେତେ ହେବ? 70 ଡିଗ୍ରୀ ହେବ। କେତେ ହେବ? 70 ଡିଗ୍ରୀ ହେବ। ବୁଝିହେଲା? ତେଣୁ ଲେଖିପାରିବା ABC equal to କେତେ ଡିଗ୍ରୀ? 70 ଡିଗ୍ରୀ। ଅତଏବ ABC କୋଣ ଇକ୍ୱାଲ ଟୁ କେତେ ପାଇଲେ? 70 ଡିଗ୍ରୀ। ବୁଝିହେଲା? ଏଠି 70 ଲେଖିବା। ଏ କୋଣଟା କେତେ ପାଇଲେ? 70। କେତେ ପାଇଲେ? 70 ଡିଗ୍ରୀ। ବୁଝିହେଲା? ପୁଣି ଏବେ ଆସ, PMNB ମଧ୍ୟ ଗୋଟିଏ ସାମନ୍ତରିକ ଚିତ୍ର। ତେଣୁ ବି କୋଣ ଇକ୍ୱାଲ ଟୁ କ'ଣ ହେବ? ଏମ୍ କୋଣ। ଅର୍ଥାତ୍ PMN କୋଣ ଇକ୍ୱାଲ ଟୁ ABN କୋଣ। ବୁଝିହେଲା ନା ବୁଝିପାରିଲନି? ଏ କୋଣ ଯାହା ହେବ, ଏ କୋଣ ମଧ୍ୟ ତାହା ହେବ। କାହିଁକି ନା ସେ ଦେଇଛି PBNM ମଧ୍ୟ ଗୋଟିଏ ସାମନ୍ତରିକ ଚିତ୍ର, ଏଇ ଛୋଟ ଚିତ୍ରଟି ମଧ୍ୟ ଗୋଟିଏ ସାମନ୍ତରିକ ଚିତ୍ର। ତେଣୁ ଏ କୋଣର ପରିମାଣ ଏ କୋଣର ପରିମାଣ ସାଙ୍ଗେ କ'ଣ ହେବ? ସମାନ ହେବ। କାହିଁକି ନା କୌଣସି ସାମନ୍ତରିକ ଚିତ୍ରର ବିପରୀତ କୋଣମାନଙ୍କର ପରିମାଣ ପରସ୍ପର ସମାନ। ତେଣୁ ତୁମେ ଲେଖିପାରିବ, କ'ଣ ଲେଖିପାରିବ? PBN କୋଣ। କ'ଣ ଲେଖିବ? PBN କୋଣ ଇକ୍ୱାଲ ଟୁ କ'ଣ? PMN କୋଣ। PMN ଏନ୍ କୋଣ। କାହିଁକି? ବ୍ରାକେଟରେ ଲେଖିଦେବ, ସାମନ୍ତରିକ ଚିତ୍ରର ବିପରୀତ କୋଣ ମାନେ ପରସ୍ପର ସମାନ। ବୁଝିହେଲା? ଲେଖିବ ବ୍ରାକେଟରେ କଲାବେଳେ, ହେଲା। ତ ଏବେ ଦେଖ, ଆମେ ଜାଣିଲେ ଯେ PBN କୋଣ ଯେତିକି ହେବ, PMN କୋଣ ସେତିକି। ଏ କେତେ ଅଛି? 70 ଡିଗ୍ରୀ। କେତେ? 70 ଡିଗ୍ରୀ। ତେଣୁ ଏ କୋଣ କେତେ ହେବ? 70। ଅତଏବ PMN କୋଣ ଇକ୍ୱାଲ ଟୁ କେତେ ହେବ? 70 ଡିଗ୍ରୀ। କେତେ ହେବ? 70 ଡିଗ୍ରୀ। ଅର୍ଥାତ୍ ଏଇଟା ପାଇଗଲ କେତେ? 70 ଡିଗ୍ରୀ। ବୁଝିହେଲା? ଏ କୋଣ ପାଇଲ, ଏ କୋଣ ପାଇଲ। ଏଇ ଦୁଇଟି କୋଣ କ'ଣ ହେବେ? କ୍ରମିକ କୋଣ। କୌଣସି ସାମାନ୍ତରିକ ଚିତ୍ରର କ୍ରମିକ କୋଣମାନଙ୍କର ପରିମାଣ କେତେ? 180 ଡିଗ୍ରୀ। କୌଣସି ସାମାନ୍ତରିକ ଚିତ୍ରର କ୍ରମିକ କୋଣ ଦୁଇଟିର ସମଷ୍ଟି କ'ଣ? କୌଣସି ସାମାନ୍ତରିକ ଚିତ୍ରର କ୍ରମିକ କୋଣ ଦୁଇଟିର ସମଷ୍ଟି କେତେ? 180 ଡିଗ୍ରୀ। ଆଚ୍ଛା, ଅର୍ଥାତ୍ ଏ କୋଣ ପ୍ଲସ୍ ଏ କୋଣ ଇକ୍ୱାଲ ଟୁ କେତେ ହେବ? 180 ଡିଗ୍ରୀ। ଲେଖିବ ପି କ'ଣ? PMN କୋଣ ପ୍ଲସ୍ MNB କୋଣ କେତେ ହେବେ? MNB କୋଣ କେତେ ହେବ? ଇକ୍ୱାଲ ଟୁ 180 ଡିଗ୍ରୀ। ବୁଝିହେଲା? ଏ କୋଣ ପ୍ଲସ୍ ଏ କୋଣ ଇକ୍ୱାଲ ଟୁ କେତେ ହେବ? 180 ଡିଗ୍ରୀ। ତ ଏଟା ଦେଇଛି କେତେ? 70। ତ ଆମେ ଏ କୋଣ ମଧ୍ୟ ପାଇଯିବା। MN ଏବେ କେତେ ହେବ? PMN ପାଇଛ। PMN କେତେ ପାଇଛ? 70। ବୁଝିହେଲା? ତ MNB କୋଣ ଇକ୍ୱାଲ ଟୁ କେତେ ହେବ? 180 ମାଇନସ୍ PMN କୋଣ। ବୁଝିହେଲା? ମାଇନସ୍ କରିଦେବ ଖାଲି। କ'ଣ କରିଦେବ? ମାଇନସ୍ କରିଦେବ। ଅର୍ଥାତ୍ 180ରୁ କ'ଣ କରିବ? 180 ମାଇନସ୍ କେତେ? 70। ବୁଝିପାରିଲ ନା? ଏଇ ଦୁଇଟା ଆଡ଼୍ କଲେ କେତେ? 180। ସେଥିରୁ 70 ଗଲେ କେତେ? 110। ଏଇ କୋଣ ପାଇଗଲ କେତେ? 110। ବୁଝିହେଲା? ଏ କୋଣ ମିଳିଗଲା କେତେ? 110। ସେଠି ଲେଖିଦେବ MNB କୋଣ ଇକ୍ୱାଲ ଟୁ 180 ମାଇନସ୍ 70 ଡିଗ୍ରୀ। ବୁଝିହେଲା? ଇକ୍ୱାଲ ଟୁ କେତେ ପାଇଲ? 110 ଡିଗ୍ରୀ ପାଇଗଲ। ବୁଝିହେଲା? ଏଠି ଲେଖିଦେବ, ଅତଏବ ଏମ୍ କୋଣ ଇକ୍ୱାଲ ଟୁ କେତେ? 70 ଡିଗ୍ରୀ। MNB କୋଣ, MNB କୋଣ କେତେ ପାଇଲ? 110 ଡିଗ୍ରୀ। ସରିଲା, ଏତିକି ଆନ୍ସର ହେବ। କ'ଣ କହିଛି? ଗୋଟିଏ ସାମନ୍ତରିକ ଚିତ୍ର, ଆଉ ସେଇ ସାମନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣ ମଧ୍ୟରୁ ଗୋଟିଏ ଅନ୍ୟର କେତେ ଗୁଣ? 3 ଗୁଣ ହେଲେ କୋଣ ଗୁଡ଼ିକ ସ୍ଥିର କର। ପ୍ରଥମେ ଗୋଟିଏ ଚିତ୍ର କଲ। ଇଏ ହେଉଛି ଗୋଟିଏ ସାମନ୍ତରିକ ଚିତ୍ର। କି ଚିତ୍ର? ABC ଏକ ସାମନ୍ତରିକ ଚିତ୍ର। ABCD କ'ଣ? ABCD ଏକ ସାମନ୍ତରିକ ଚିତ୍ର। ଏଥିରେ ସେ ଆମକୁ କ'ଣ ଦେଇଛି? ଗୋଟିକର ପରିମାଣ ଅନ୍ୟର 3 ଗୁଣ। ଯେଉଁ ଦୁଇଟି କ୍ରମିକ କୋଣ, ମନେକର ଏଇ ଦୁଇ ହେଲେ କ୍ରମିକ କୋଣ, ଏଇ ଦୁଇ ହେଲେ କ୍ରମିକ କୋଣ, ଏଇ ଦୁଇ ହେଲେ କ୍ରମିକ କୋଣ, ଏଇ ଦୁଇ ହେଲେ କ୍ରମିକ କୋଣ। ମନେକର ପ୍ରଥମେ ଏଭଳି କ୍ୱେଶ୍ଚିନ୍ ଦେଇଥିଲେ କ'ଣ କରିବ? ପ୍ରଥମେ ଲେଖ, ମନେକର ଗୋଟିକର ପରିମାଣ କେତେ ନେବ? ଏକ୍ସ ଡିଗ୍ରୀ। କେତେ ନେବ? X degree. ଅନ୍ୟଟି କେତେ ହେବ? ଅନ୍ୟଟି କରିବ 3 ଗୁଣ। 3 ଗୁଣ ମାନେ 3x। ବୁଝିହେଲା? ଏତିକି ନେଲା ପରେ ପ୍ରଥମେ ସେ କ'ଣ କହିଛି? କ୍ରମିକ କୋଣର ପରିମାଣ ମଧ୍ୟରୁ ଦୁଇଟି କ୍ରମିକ ସାମନ୍ତରିକ ଚିତ୍ର ଦୁଇଟି କ୍ରମିକ କୋଣର ପରିମାଣର ସମଷ୍ଟି କେତେ ହେବ? 180 ଡିଗ୍ରୀ। ଯେକୌଣସି ସାମନ୍ତରିକ ଚିତ୍ର ହଉ, ତାର ଦୁଇଟି କ୍ରମିକ କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ତେଣୁ ପ୍ରଶ୍ନ ଅନୁସାରେ ତୁମେ ଲେଖିପାରିବ x plus 3x equal to କେତେ ହେବ? 180 ଡିଗ୍ରୀ। କ'ଣ ଲେଖିବ? 180 ଡିଗ୍ରୀ। ବୁଝିପାରିଲ? ପ୍ରଶ୍ନାନୁସାରେ 3x plus କେତେ? ଏକ୍ସ ଇକ୍ୱାଲ ଟୁ କେତେ? 180 ଡିଗ୍ରୀ। ବୁଝିହେଲା? 3x plus x equal to କେତେ? 180 ଡିଗ୍ରୀ। ଏଇ ଦୁଇଟି କ'ଣ ହେଇଯିବ? ଆଡ଼୍ ହେଇଯିବ। 3xରେ ଏକ୍ସ ଯୋଗ କଲେ କେତେ? 4x equal to କେତେ? 180 ଡିଗ୍ରୀ। ଏକ୍ସ ଇକ୍ୱାଲ ଟୁ କେତେ ହେବ? 180 ବାଇ କେତେ? 4। କେତେ? 4। କେତେ ହେଉଛି? 4 ଚଉ 16, 4 ପଞ୍ଚା 20। 4 ଚଉ 16, 4 ପଞ୍ଚା 20। କେତେ ଡିଗ୍ରୀ ହେଉଛି? ଅର୍ଥାତ୍ ଏକ୍ସର ପରିମାଣ କେତେ ପାଇଲ? 45 ଡିଗ୍ରୀ। ତାହେଲେ 3x କେତେ ହେବ? 3x equal to କେତେ ହେବ? 3 into 45 equal to କେତେ? 100 ଗୁଣି ପାରୁଛ ନା? 3 ପଞ୍ଚା 15, 3 ଚଉ 12 13, 135 ଡିଗ୍ରୀ।
ପଚାରିଥିଲା ଆମକୁ କ୍ରମିକ କୋଣ ଦୁଇଟିର ପରିମାଣ ସ୍ଥିର କର। ତ ସବୁ ପରିମାଣ ତୁମେ ନିର୍ଣ୍ଣୟ କରିପାରିବ। ଏଟାକୁ ଯଦି କେତେ ନେଲ? 45 ଡିଗ୍ରୀ। ଇଏ ହେବ କେତେ? 135 ଡିଗ୍ରୀ। ଇଏ ମଧ୍ୟ ହେବ 45 ଡିଗ୍ରୀ। ଇଏ ହେବ 135 ଡିଗ୍ରୀ। ବୁଝିପାରିଲ? କାରଣ ତାର ବିପରୀତ କୋଣ ଇଏ, ତେଣୁ ଇଏ 45 ମାନେ ଇଏ 45। ଏ ତାର ବିପରୀତ କୋଣ ଇଏ, ଇଏ 135 ମାନେ ଇଏ ମଧ୍ୟ କ'ଣ ହେବ? 135। ବୁଝିପାରିଲ? କ୍ୱେଶ୍ଚିନ୍ ନମ୍ବର 13। ଚିତ୍ର 3.28ରେ, ଇଏ ହେଉଛି 3.28ର ଗୋଟିଏ ଚିତ୍ର ଏବଂ ABCD, APQR, TSCV ଗୋଟିଏ ଗୋଟିଏ ସାମନ୍ତରିକ ଚିତ୍ର। ଫାଷ୍ଟ କ'ଣ କହିଛି? ABCD। ବୁଝିଲା? ABCD, ଏଇଟା ଗୋଟିଏ କି ଚିତ୍ର? ସାମନ୍ତରିକ ଚିତ୍ର। APQR, ଏ ଦେଖ, APQR ଦେଖିପାରୁଛ ନା? ଇଏ ମଧ୍ୟ ଗୋଟିଏ ସାମନ୍ତରିକ ଚିତ୍ର। TSCV, TSCV ଅର୍ଥାତ୍ ଏଇ ଚିତ୍ରଟି ଯୋଉଠି ଦେଖୁଛ, ବୁଝିହେଲା? ଇଏ ମଧ୍ୟ ଗୋଟିଏ ସାମନ୍ତରିକ ଚିତ୍ର। ଅର୍ଥାତ୍ ଏଇ ଚିତ୍ରରେ କେତୋଟି ସାମନ୍ତରିକ ଚିତ୍ର ଅଛି? ତିନୋଟି। କେତୋଟି? ତିନୋଟି ସାମନ୍ତରିକ ଚିତ୍ର ଅଛି। ବୁଝିହେଲା? ଏଇ ତିନୋଟି ସାମନ୍ତରିକ ଚିତ୍ରକୁ ନେଇକି ଏଠି ତିନୋଟି କୋଶ୍ଚିନ୍ ଦେଇଛି। କେତୋଟି କୋଶ୍ଚିନ୍ ଦେଇଛି? ତିନୋଟି କୋଶ୍ଚିନ୍ ଦେଇଛି। ତିନୋଟି ଯାକ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ କହିଛି। ବୁଝିହେଲା? କୋଶ୍ଚିନ୍ ନମ୍ବର କେତେ? 13ରେ ତୁମକୁ ଏଇ ଚିତ୍ରଟି ଦେଇଛି। ଚିତ୍ରରେ କେତୋଟି ସାମନ୍ତରିକ ଚିତ୍ର ଅଛି? ତିନୋଟି। କେତୋଟି? ଗୋଟେ ହେଲା ABCD ସାମନ୍ତରିକ ଚିତ୍ର, ଆଉ ଗୋଟେ ହେଉଛି APQR ସାମନ୍ତରିକ ଚିତ୍ର, ଆଉ ଗୋଟେ ହେଉଛି TSCV ସାମନ୍ତରିକ ଚିତ୍ର ରେ। ସେ ଫାଷ୍ଟ ପଚାରିଛି କ୍ୱେଶ୍ଚିନ୍ ନମ୍ବର ଆଇରେ, APQR ର କେଉଁ କେଉଁ କୋଣର ପରିମାଣ ସି ସହ ସମାନ ହେବେ? APQR, ସବୁବେଳେ ଚିତ୍ର ପ୍ରତି ଧ୍ୟାନ ଦିଅ। APQR କୋଉ ସାମନ୍ତରିକ ଚିତ୍ରର କଥା ପଚାରିଛି? APQR ର କେଉଁ କେଉଁ କୋଣର ପରିମାଣ ସି ସହ ସମାନ ହେବେ? ସି କୋଉଠି ଅଛି ଦେଖ। ଇଏ ହଉଛି ସି କୋଣ, ଇଏ ହଉଛି କ'ଣ? ସି କୋଣ। ଏଇ ସି ସହ କେଉଁ କେଉଁ କୋଣର ପରିମାଣ ସମାନ ହେବେ? ଆମେ ସମସ୍ତେ ଜାଣିଛେ ଯେ କୌଣସି ସାମନ୍ତରିକ ଚିତ୍ରର କ'ଣ, କୌଣସି ସାମନ୍ତରିକ ଚିତ୍ରର ବିପରୀତ କୋଣ ମାନଙ୍କର ପରିମାଣ କ'ଣ? ସମାନ। ତେଣୁ ସି ର ବିପରୀତ କୋଣ କିଏ ହେବ? ଏ। କିଏ ହେବ? ଏ। ତୁମେ ଲେଖିପାରିବ ସି ଇକ୍ୱାଲ ଟୁ କେତେ? ସି କୋଣ ଇକ୍ୱାଲ ଟୁ ଏ କୋଣ ହେବେ। ଫାଷ୍ଟ ବୁଝିହେଲା? ସେ ପଚାରିଛି ନା, ସି ସହ କିଏ କିଏ ସମାନ ହେବେ? କାହା ସହ? ସି ସହ। କୋଉ ସାମନ୍ତରିକ ଚିତ୍ର? APQR, APQR। ତ ଆମେ ଲେଖିପାରିଲେ ସି ଇକ୍ୱାଲ ଟୁ କିଏ ହେଲା? ଏ। ବୁଝିପାରିଲ କାହିଁକି ହେଲା? ଯେହେତୁ ସି ର ବିପରୀତ କୋଣ କିଏ ଅଛି? ଏ। ପୁଣି ଦେଖ, ଏ ର ବିପରୀତ କୋଣ କିଏ ହେଇଯାଉଛି? କ୍ୟୁ। ତେଣୁ ଆମେ ଲେଖିପାରିବା ସି ଇକ୍ୱାଲ ଟୁ କିଏ ହେଇଯିବ? କ୍ୟୁ। କାହିଁକି ସି ଇକ୍ୱାଲ ଟୁ କ୍ୟୁ ହେଲା ବୁଝିପାରିଲ? ଯେହେତୁ ଏ ର ବିପରୀତ କୋଣ କିଏ? କ୍ୟୁ। ବୁଝିହେଲା ନା? ତେଣୁ ଏ ଇକ୍ୱାଲ ଟୁ କେତେ ହେଇଗଲା? କ୍ୟୁ ହେଇଗଲା। ବୁଝିପାରିଲ? ତ ତୁମକୁ ପଚାରିଥିଲା APQR ର କେଉଁ କେଉଁ କୋଣର ପରିମାଣ ସି ସହ ସମାନ। ତେଣୁ ଏ ସି କୋଣ ସହିତ କିଏ ସମାନ ହେଇପାରିବ? ଏ କୋଣ ସମାନ ହେଇପାରିବ ଏବଂ ସି ସହିତ କ୍ୟୁ କୋଣ ମଧ୍ୟ ସମାନ ହେଇପାରିବ। କ୍ୟୁ କୋଣ କହିଲେ କିଏ? PQR କୋଣ। କିଏ? PQR କୋଣ ବା କ୍ୟୁ କୋଣ ସମାନ ହେଇପାରିବ। କେମିତି ସମାନ ହେଲା ବୁଝିହେଲା? ସି କୋଣ ଇକ୍ୱାଲ ଟୁ ଏ କୋଣ, ଯେହେତୁ ଏ ସାମନ୍ତରିକ ଚିତ୍ରର ବିପରୀତ କୋଣ। ପୁଣି ଏ ର ବିପରୀତ କୋଣ କିଏ ହେଉଛି? କ୍ୟୁ। ତେଣୁ ଏ ସହିତ କିଏ ସମାନ ହେଇପାରିବ? କ୍ୟୁ। ଏ ସହିତ କ୍ୟୁ ଯଦି ସମାନ ହେଲା, ସି ସହିତ ମଧ୍ୟ କ'ଣ ହେବ? କ୍ୟୁ ସମାନ ହେଇପାରିବ। ତେଣୁ ପ୍ରଥମ କ୍ୱେଶ୍ଚିନ୍ ର ଉତ୍ତର କ'ଣ ଲେଖିବ? ସେ ପଚାରିଥିଲା ଯେ APQR ର କେଉଁ କେଉଁ କୋଣର ପରିମାଣ ସି ସହ ସମାନ ହେବେ। ଲେଖିବ ଏ କୋଣ ଏବଂ କ୍ୟୁ କୋଣର ପରିମାଣ ସି ସହ ସମାନ ହେବେ। ବୁଝିହେଲା? ବୁଝିପାରିଲ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଡବଲ I ପଚାରିଛି। ଡବଲ ଆଇରେ କ'ଣ ପଚାରିଛି? ଡବଲ I question ଦେଇଛି TSCV ର। ଆଉ ଗୋଟେ ଦେଖ, TSCV, ଇଏ ମଧ୍ୟ ଗୋଟିଏ ସାମନ୍ତରିକ ଚିତ୍ର। TSCV ର କେଉଁ କେଉଁ କୋଣର ପରିମାଣ ଏ କୋଣ ସହ ସମାନ ହେବେ? ଏ କୋଣ ସହ, ଏଇଠି ହେଉଛି ଏ କୋଣ, ବୁଝିହେଲା? ଏଇ ଏ କୋଣ ସହ ଏଇ ଯୋଉ ସାମନ୍ତରିକ ଚିତ୍ର TSCV ସାମନ୍ତରିକ ଚିତ୍ରର କେଉଁ କେଉଁ କୋଣ ସହ ସମାନ ହେବେ? ତୁମେ ଫାଷ୍ଟ ଲେଖିବ, ଯେହେତୁ ଏ କୋଣ ସହ ଦେଇଛି, ତୁମେ ଫାଷ୍ଟ ଲେଖିବ ଏ କୋଣ ଇକ୍ୱାଲ ଟୁ କେଉଁ କୋଣ ହବ ଦେଖି କହିଲ? କୋଉ କୋଣ ହବ? ସି କୋଣ ହବ ବା VCS କୋଣ। କ'ଣ ଲେଖିବ? VCS କୋଣ, VCS କୋଣ। ବୁଝିପାରିଲ କାହିଁକି, କ'ଣ ପାଇଁ?
ଯେହେତୁ ଏ ର ବିପରୀତ କୋଣ ଏଇ କୋଣ ହେଉଛି, ତେଣୁ ତୁମେ ଲେଖିପାରିବ ଏ କୋଣ ଇକ୍ୱାଲ ଟୁ VCS କୋଣ। ଆଉ କେଉଁ କୋଣ ସମାନ ହେଇପାରିବ? ଯେହେତୁ ସି କୋଣ ସମାନ ହେଇପାରିଲା, ଏ ତାର ବିପରୀତ, ଏଇ ଯେଉଁ ଚିତ୍ରଟିକୁ ଯଦି ତୁମେ ଭଲ ଭାବରେ ଦେଖିବ, ବୁଝିପାରିଲ? ଏ ତାର ବିପରୀତ କୋଣ କିଏ? ଏଇ କୋଣ ହେବ। ବୁଝିହେଲା? ଟି କୋଉ କୋଣ ହେବ? ଟି। ତ ଟି କୋଣକୁ ତୁମେ ଲେଖିପାରିବ VTS କୋଣ। ତ ଏ କୋଣ ଇକ୍ୱାଲ ଟୁ ଆଉ କିଏ ହେଇପାରିଲା? VTS କୋଣ। ମନେ ରହିଲା? ସେ ପଚାରିଥିଲା କ୍ୱେଶ୍ଚିନ୍, TSCV ର କେଉଁ କେଉଁ କୋଣର ପରିମାଣ ଏ ସହ ସମାନ ହେବ? ତୁମେ ଲେଖିବ TSCV ର VCS ଏବଂ VTS କୋଣ ଏ କୋଣ ସହିତ ସମାନ ହେବେ। ବୁଝିହେଲା? ବୁଝିପାରିଲ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଟ୍ରିପଲ ଆଇରେ ଦେଇଛି। ଟ୍ରିପଲ I question କ'ଣ ଦେଇଛି ଯେ ଟି କୋଣ ଇକ୍ୱାଲ ଟୁ 110 ଡିଗ୍ରୀ। ଏଇ କୋଣଟା ଏଇଟା କେତେ ଦେଇଛି? 110 ଡିଗ୍ରୀ ହେଲେ ABCD ସାମନ୍ତରିକ ଚିତ୍ରର କୋଣମାନ ସ୍ଥିର କର। ଅନ୍ୟ କୋଣମାନ ସ୍ଥିର କରିବା। ଇଏ 110 ହେଲେ ଇଏ କେତେ ହେଇଯିବ? 110। କାରଣ ଇଏ ହେଉଛି ଗୋଟିଏ ସାମନ୍ତରିକ ଚିତ୍ର। ଏ ସାମନ୍ତରିକ ଚିତ୍ରର ବିପରୀତ କୋଣ ମାନେ କ'ଣ ହୁଅନ୍ତି? ସମାନ ହୁଅନ୍ତି। ବୁଝିପାରିଲ? ତେଣୁ ଇଏ 110 ଡିଗ୍ରୀ ମାନେ ଇଏ ମଧ୍ୟ କେତେ ହେବ? 110 ଡିଗ୍ରୀ। ବୁଝିପାରିଲ? ଇଏ ଯଦି 110 ଡିଗ୍ରୀ ହେଇଗଲା, ଏ କୋଣ ଏ କୋଣ କି କୋଣ ହେବେ? କ୍ରମିକ କୋଣ। କ୍ରମିକ କୋଣ ଦୁଇଟିର ସମଷ୍ଟି କେତେ? 180। 180ରୁ 110 ଗଲେ କେତେ? 70। ତେଣୁ ଇଏ ହେଇଗଲା କେତେ? 70। ଇଏ ଯଦି 70 ହେଲା, ଇଏ ହେବ କେତେ? 70। ଇଏ ଯଦି 110 ହେଲା, ଇଏ ହେବ 110। ତ ପଚାରିଥିଲା ଆମକୁ ABCD ସାମନ୍ତରିକ ଚିତ୍ର କୋଣମାନ ସ୍ଥିର କର। ଲେଖିବ ABCD ସାମନ୍ତରିକ ଚିତ୍ରର, ABCD ସାମନ୍ତରିକ ଚିତ୍ରର କୋଣ ଗୁଡ଼ିକ ହେଲା, କୋଣ ମାନେ ହେଲେ କେତେ କେତେ? 70 ଡିଗ୍ରୀ ଆଉ 110 ଡିଗ୍ରୀ, ପୁଣି 70 ଡିଗ୍ରୀ ଏବଂ 110 ଡିଗ୍ରୀ। ବୁଝିପାରିଲ?